ଗୋଟେ ଶାରଳା ମାଙ୍କ ଇତିହାସରେ ଗୋଟେ ପ୍ରଥମ ଘଟଣା। ତଦନ୍ତ ସାର୍ କିଭଳି ଭାବରେ କରାଯାଉଛି, କ'ଣ ସାର୍ ପ୍ରାଥମିକ ତଦନ୍ତରୁ ଜଣାପଡୁଛି?
ଗତକାଲି ରାତିରେ ମାଆଙ୍କ ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ଦୁର୍ବୃତ୍ତ ପଇସା ପତ୍ର ଚୋରି କରି ନେଇଛନ୍ତି। ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି। ଏଠି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡଗ୍ ୟୁଟିଲାଇଜ୍ କରାହେଇଛି। ଆମ SDPO ଅଛନ୍ତି, IIC ଅଛନ୍ତି, ମୁଁ ବି ଆଡ଼ିସନାଲ୍ SP ଆସିଛି, ଆମେ ଦେଖୁଛୁ। ମାନେ certain that this case will detected very soon. କିଛି କ୍ଲୁ ଆମକୁ ମିଳିଛି, ଆମେ ଆଶା କରୁଛୁ ନିଶ୍ଚୟ ଧରା ପଡ଼ିଯିବ।
ସିସିଟିଭି ଫୁଟେଜରୁ କିଛି ଜଣାପଡୁଛି?
ସିସିଟିଭି ଫୁଟେଜ ତ ଲୋକ ଜଣା ପଡ଼ୁଛନ୍ତି, ବଟ୍ ଆଇଡେଣ୍ଟିଫାଇ ହେଇପାରୁନି କିଏ ଲୋକ କ'ଣ, ଯେତେବେଳେ ଭେରିଫାଇ କଲା ପରେ ଜଣାପଡ଼ିବ।
କାହାକୁ ସାର୍ ଅଟକ ଅଛି କି ତ କ'ଣ ସେମିତି?
ନା, ଅଟକ ନାହିଁ କି ଆଗକୁ ଖାଇନି। ଆମେ ଭେରିଫାଇ, ଲୋକାଲ ମୁଭମେଣ୍ଟ ଭେରିଫାଇ କରୁଛୁ, କାହାକୁ ଅଟକ
ସାର୍, ଆଗକୁ ସାର୍ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ? କାରଣ ବର୍ଷକ ତଳେ ଗୋରଖନାଥ ମନ୍ଦିରରୁ ଚୋରି ହେଇଥିଲା, ଆଜି ଶାରଳା ମାଙ୍କ ମନ୍ଦିରରୁ ଚୋରି ହେଲା। ଜିଲ୍ଲାର ଦୁଇଟି ପ୍ରମୁଖ ମନ୍ଦିରରୁ ଯେତେବେଳେ ଚୋରି ହେଉଛି, ଏ ମନ୍ଦିରମାନଙ୍କରେ ସାର୍ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ?
ନା। ଆଗରୁ ତ ଏଠି ପୋଲିସ ଆମର ଷ୍ଟାଫ୍ ଅଛନ୍ତି, ଆଉ ଯଦି ଦରକାର ପଡ଼େ ଆମେ ତାକୁ ରିଭ୍ୟୁ କରିବୁ। ଯଦି ଦରକାର ପଡ଼େ ଅଧିକା ଷ୍ଟାଫ୍ ଦିଆଯିବ। ବର୍ତ୍ତମାନ
ସୁରକ୍ଷାରେ ସାର୍ ଫାଣ୍ଡିରେ କିଛି ଢିଲା ରହିଲା କି, ଯାହାଫଳରେ ଗୋଟେ ଦୁର୍ବୃତ୍ତମାନେ?
ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ କଲା ପରେ ଆମେ କହିବୁ କେତେ ମାନେ ଢିଲା।
ସାର୍, ମନ୍ଦିର ଭିତରେ ଫାଣ୍ଡି ଅଛି, ମନ୍ଦିର ବାହାରେ ବି ଫାଣ୍ଡି ଅଛି। ଚୋରି ହେଉଛି ସାର୍, କେମିତି କହିପାରିବେ?
ନା, ଚୋରି ହେବା ସେଇଟା କହିବନି, କେମିତି ହଉ ତ କହିବନି। ସବୁଆଡ଼େ ତ ଚୋରି ହେଉଛି। ଚୋରି ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବୁ ଯେମିତି ଫର୍ଦର ଚୋରି ନ ହୁଏ। ଆଉ କେମିତି ହେବ, that can't B avoided.
କେତେ ଶୀଘ୍ର ସାର୍
CC camera detect ହେଇପାରୁଛି କି?
CC camera ପାଇଛୁ ଆମେ, ତାର ଫୁଟେଜ୍ ନେଇଛୁ, ତାକୁ ଆମେ ରିଭ୍ୟୁ କରୁଛୁ।
କେତେ ଶୀଘ୍ର ସାର୍ ଧରାଯିବେ ଦୁର୍ବୃତ୍ତମାନେ?
ଯେତେ ସେମିତି ଟାଇମ୍ ଲିମିଟ୍ କହିହେବନି।
ଆଜ୍ଞା।
ଆମେ
ତିନି ଜଣଙ୍କୁ ସାର୍ ଅଟକ ରଖାଯାଇଛି ଏବଂ ଯୋଉ।
ଅଟକ ରଖା ନାହିଁ, ତାଙ୍କୁ ଭେରିଫାଇ କରାହେଉଛି। They have not been detained.
ଆଜ୍ଞା।
ସେମାନେ ତାଙ୍କର ମୁଭମେଣ୍ଟ, ସେମାନେ ଗତକାଲି ତାଙ୍କର ଏଠି ସସ୍ପିସିୟସ୍ ମୁଭମେଣ୍ଟ ଥିଲା, ତେଣୁ ସେଇ ଦୃଷ୍ଟିରୁ ଆମେ ତାକୁ ଭେରିଫାଇ କରୁଛୁ।
ଆଜ୍ଞା, ଠିକ୍ ଅଛି, thank you.
Okay, thank you.